ଘରେ ଝିଅ ଥିଲେ ଏକାଥରେ ମିଳିବ 4 ଲକ୍ଷ ଟଙ୍କା। ମାତ୍ର ଏତିକି ବର୍ଷରେ ହୋଇଯିବେ ଲକ୍ଷପତି। ମାଲାମାଲ କରୁଛି ସରକାରଙ୍କ ଏହି ଯୋଜନା। ଆପଣ ବି ଯଦି ଜଣେ କନ୍ୟା ସନ୍ତାନର ପିତାମାତା, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏହି ସରକାରୀ ସ୍କିମ୍ରେ ଆପଣଙ୍କ ଝିଅକୁ ମିଳିବ ପୁରା 4 ଲକ୍ଷ ଟଙ୍କା। ଝିଅମାନଙ୍କ ସୁରକ୍ଷିତ ଉଜ୍ଜଳ ଭବିଷ୍ୟତ ପାଇଁ ମଧ୍ୟ ସରକାର ନେଉଥିବା ଅନେକ ପଦକ୍ଷେପ ମଧ୍ୟରୁ ସୁକନ୍ୟା ସମୃଦ୍ଧି ଯୋଜନା ଅନ୍ୟତମ। ଏହି ଯୋଜନାରେ ଯେକୌଣସି କନ୍ୟା ସନ୍ତାନଙ୍କ ପିତାମାତା ତଥା ଅଭିଭାବକ ପ୍ରତି ମାସରେ ଅଳ୍ପ ଅଳ୍ପ ଟଙ୍କା ଜମା କରି ଏକ ବଡ଼ ପାଣ୍ଠି ସଂଗ୍ରହ କରିପାରିବେ, ଯାହା ଝିଅଙ୍କ ଭବିଷ୍ୟତର ପ୍ରତ୍ୟେକ ସ୍ୱପ୍ନକୁ ପୂରଣ କରିପାରିବେ। ଗରିବ ପିତାମାତାଙ୍କୁ ଆଉ ରହିବନି ଝିଅ ବିବାହ କିମ୍ବା ପାଠପଢ଼ା ଚିନ୍ତା। ଗରିବ ଘରେ ଝିଅଟିଏ ଜନ୍ମ ହେଲେ ସମସ୍ତେ ଚିନ୍ତାରେ ପଡ଼ିଯାଆନ୍ତି, କିନ୍ତୁ ଏହି ଯୋଜନା ମାଧ୍ୟମରେ ଆପଣ ନିଜ ଝିଅକୁ ଏକ ସୁରକ୍ଷିତ ଭବିଷ୍ୟତ ଦେଇପାରିବେ। ଏହି ଯୋଜନା ଝିଅଙ୍କ ଶିକ୍ଷା, ଲକ୍ଷ୍ୟ, ବିବାହ ଏବଂ ଆର୍ଥିକ ସୁରକ୍ଷାକୁ ସୁନିଶ୍ଚିତ କରିବ। ଏହି ଯୋଜନା ସରକାରଙ୍କ ବେଟି ପଢ଼ାଓ ବେଟି ବଚାଓ ଯୋଜନାର ଏକ ଅଂଶ, ଯାହାକି ପିତାମାତାଙ୍କ ପାଇଁ ଖୁବ୍ ଲାଭଦାୟକ ପ୍ରମାଣିତ ହେଉଛି। ଏହି ଲାଭଦାୟୀ ଯୋଜନାରେ ଆପଣ ମାସକୁ ମାତ୍ର 833 ଟଙ୍କା ହିସାବରେ 21 ବର୍ଷ ଯାଏଁ 4,61,839 ଟଙ୍କା ଜମା କରିପାରିବେ। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏହି ଯୋଜନା ଏକଦମ ସୁରକ୍ଷିତ ଏବଂ ନିଶ୍ଚିନ୍ତ ଲାଭ ଦେଇଥାଏ। ଏହି ଯୋଜନା 2015 ମସିହାଠାରୁ କାର୍ଯ୍ୟକାରୀ ହୋଇଛି। ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରିବା ଲାଗି ସର୍ବନିମ୍ନ ପରିମାଣ ହେଉଛି 250 ଟଙ୍କା ଏବଂ ଆର୍ଥିକ ଭାବେ ସକ୍ଷମ ଲୋକ ଚାହିଁଲେ ଏଥିରେ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାର ମ୍ୟାଚୁରିଟି ଅବଧି ହେଉଛି 21 ବର୍ଷ। ଏଥିରେ ଆକାଉଣ୍ଟ ଖୋଲିବା ପାଇଁ ଝିଅର ବୟସ 10 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଗୋଟିଏ ପରିବାରର ସର୍ବାଧିକ ଦୁଇଟି ଝିଅଙ୍କ ପାଇଁ ଏଥିରେ ଖାତା ଖୋଲାଯାଇପାରିବ, କିନ୍ତୁ ଯାଆଁଳା ଶିଶୁଙ୍କ କ୍ଷେତ୍ରରେ ଏଥିରେ ତିନି ଜଣଙ୍କୁ ମଧ୍ୟ ସୁବିଧା ମିଳିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ବେଳେ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।